ଭୁବନେଶ୍ୱରର କୋଭିଡ ମେଡିକାଲ ମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ରାଜଧାନୀର ତିନି ପ୍ରମୁଖ କୋଭିଡ ମେଡିକାଲ ସମ୍, କିମ୍ସ ଏବଂ ଆଦିତ୍ୟ ଅଶ୍ୱିନୀ ହସପିଟାଲରେ ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯିବ। କୋଭିଡ ମେଡିକାଲରେ ଥିବା ଅଗ୍ନି ନିରାପତ୍ତା ଉପକରଣ ଯାଞ୍ଚ କରିବା ସହିତ ଏହାର ଉପଯୋଗ ବିଷୟରେ ମେଡିକାଲ କର୍ମଚାରୀଙ୍କୁ ସଚେତନ କରାଯାଉଛି। ସେହିପରି ଅଗ୍ନିଶମ ବାହିନୀଦ୍ୱାରା ମକ୍ ଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲର ଆଇସିୟୁରେ ଅଗ୍ନିକାଣ୍ଡ ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇ ଭୁବନେଶ୍ୱରର କୋଭିଡ ମେଡିକାଲ ମାନଙ୍କରେ ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ହସ୍ପିଟାଲ ଗୁଡ଼ିକରେ କେମିତି ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସେ ନେଇ ଯାଞ୍ଚ ଆରମ୍ଭ କରିସାରିଛି ଅଗ୍ନିଶମ ବିଭାଗ ଏବଂ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଯାଞ୍ଚ କରାଯାଉଛି। ରାଜଧାନୀର ତିନି ଯେଉଁ ପ୍ରମୁଖ କୋଭିଡ ହସ୍ପିଟାଲ ରହିଛି, ସମ୍, କିମ୍ସ ଏବଂ ଆଦିତ୍ୟ ଅଶ୍ୱିନୀ, ଏହି ହସ୍ପିଟାଲ ଗୁଡ଼ିକରେ ନିରାପତ୍ତା ନେଇ, ଅଗ୍ନି ନିରାପତ୍ତା ନେଇ ଯାଞ୍ଚ କରାଯାଉଛି। କୋଭିଡ ମେଡିକାଲରେ ଥିବା ଅଗ୍ନି ନିରାପତ୍ତା ଉପକରଣ ଯାଞ୍ଚ କରିବା ସହିତ ମେଡିକାଲ କର୍ମଚାରୀଙ୍କୁ ସଚେତନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗତକାଲିର ଏହି ଘଟଣା ପରେ, କଟକର ଅଗ୍ନିକାଣ୍ଡ ଘଟଣା ପରେ ଅଗ୍ନିଶମ ବିଭାଗ ସଚେତନ ହୋଇଛି ଏବଂ ବିଭିନ୍ନ କୋଭିଡ ହସ୍ପିଟାଲ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କେମିତି ରହିଛି ଯାଞ୍ଚ ହେଉଛି ଏବଂ କେମିତି ଯାଞ୍ଚ ପ୍ରକ୍ରିୟା ଆପଣ ଦେଖୁଛନ୍ତି? ବର୍ତ୍ତମାନ ଅଗ୍ନିଶମ ବିଭାଗ କେଉଁ କେଉଁ ହସ୍ପିଟାଲରେ ଯାଞ୍ଚ ଆରମ୍ଭ କରିସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ଫାୟାର ଅଫିସର ଆସି, ବର୍ତ୍ତମାନ ଟିମ୍ ଆସି ପହଞ୍ଚିଯାଇଛନ୍ତି। ଆମ ସହିତ ଅଛନ୍ତି ରମେଶ ମାଝୀ ସାର୍। କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଆଉ ଏଇଟା କରାହେଉଛି କ'ଣ ରୁଟିନ୍ ଯାଞ୍ଚ ନା ଆଉ କିଛି ଅଛି ସ୍ପେଶାଲ?
ନା, ଆପଣଙ୍କର ନର୍ମାଲି ସମସ୍ତଙ୍କୁ ତାଙ୍କର ଯେଉଁ ଟିମ୍ ଅଛନ୍ତି, କୋଭିଡ଼ର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କୁ ସେନ୍ସିଟାଇଜ୍ କରାଯିବ, ମକ୍ ଇଭାକୁଏସନ୍ ଡ୍ରିଲ୍ ଉପରେ ତାଙ୍କୁ ଆୱାରନେସ୍ କରାଯିବ ଏବଂ ତାଙ୍କର ଯେଉଁ ଫାୟାର ଗେଜେଟ୍ସ ଅଛି ସୁଚାରୁ ରୂପେ ବିଗତ ଥର ଯେତେ ଥର ଆମେ ଦୁଇ ତିନି ଥର ଯେଉଁ କରିଛୁ, ଏବେ ରିସେଣ୍ଟଲି ଯେଉଁ ଗତ ମାସରେ ବି କରାହେଇଥିଲା, ସେମାନେ ବହୁତ ସୁନ୍ଦର ଭାବରେ ତାକୁ କରିଥିଲେ ଏବଂ ତାଙ୍କର ସେ ଯେଉଁ କାର୍ଯ୍ୟଦକ୍ଷତାଟା ଆହୁରି ଉଚ୍ଚ ସ୍ତରକୁ ନେବା ପାଇଁ ଆଜିର ହେଉଛି ଏଇ ଯେଉଁ ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟା, ମକ୍ ଇଭାକୁଏସନ୍ ଡ୍ରିଲ୍ ପ୍ରୋଗ୍ରାମଟା କରାଯିବ।
ଯେହେତୁ ଘଟଣା ଅଘଟଣ ବିଭିନ୍ନ ସମୟରେ ଘଟୁଛି, କେତେ ଇକ୍ୱିପ୍ଡ ଅଛନ୍ତି ଆଉ କେତେ ଆୱାରନେସ୍ ଅଛନ୍ତି ଷ୍ଟାଫ୍ ମାନେ, ଆଉ ସେମାନେ ମଧ୍ୟ ଟ୍ରେନ୍ ଅପ୍ ହେଇଛନ୍ତି?
ନିଶ୍ଚିତ ଭାବରେ ସେମାନେ ଯେହେତୁ ବିଗତ ଦିନରୁ ଏଇଟା ଆରମ୍ଭ ହେଇଛି, ଅଗ୍ନିଶମ ବିଭାଗ ଆରମ୍ଭ କରିଛି, ଆମେ ତାକୁ କରୁଛୁ, ସେମାନେ ବହୁତ ସୁନ୍ଦର ଭାବରେ ତାକୁ ଇଭାକୁଏସନ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କର ଯେଉଁ କନଫିଡେନ୍ସ ଲେଭେଲଟା ବହୁତ ଅଧିକା ବଢ଼ିଛି। ତେଣୁ ଆମେ ଆଶା କରୁଛୁ ଆଜି ମଧ୍ୟ ସେମାନେ ରେଡ଼ି ହେଇଗଲେଣି, ଆମେ ତାଙ୍କ ସହିତ ଆଉଥରେ ଟ୍ରେନ୍ ଅପ୍ କରିବୁ ତାଙ୍କୁ ଆଉଥରେ।
ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ?
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଦେଖୁଛନ୍ତି, ବିଗତ ଦିନମାନଙ୍କରୁ ବିଭିନ୍ନ ଜାଗାରେ ହେଉଥିଲା ଏବଂ ଏଇଟା କଣ୍ଟିନ୍ୟୁଅସ୍ ଚାଲୁଛି। ଆମେ ବି ଆପଣମାନଙ୍କୁ ଜଣାଉଛୁ।
ନିଶ୍ଚିତ ଭାବେ ଇଏ ଥିଲା ରମେଶ ମାଝୀଙ୍କର ପ୍ରତିକ୍ରିୟା, ଯିଏକି ଫାୟାର ଅଫିସର ଅଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ସମ୍ ହସ୍ପିଟାଲ ଅଛି। ସମ୍ ହସ୍ପିଟାଲରେ ବର୍ତ୍ତମାନ ଦୁଇଟି ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ଏଠାରେ କେବଳ ଯେ ଅଗ୍ନି ନିର୍ବାପକ ବ୍ୟବସ୍ଥାର କ'ଣ ବ୍ୟବସ୍ଥା ଅଛି, ସେସବୁ ଯନ୍ତ୍ରପାତି ଅଛି ନା ନାହିଁ, ତାକୁ ଯାଞ୍ଚ କରାଯିବା ସହିତ କର୍ମଚାରୀମାନେ କେତେ ଟ୍ରେଣ୍ଡ ଅପ୍ ହେଇଛନ୍ତି, କେତେ ସଚେତନ ହେଇଛନ୍ତି, ଯଦି କିଛି ଅଘଟଣ ଘଟେ ସେତେବେଳେ ସମୟରେ କ'ଣ କରିବେ ସେ ନେଇ ମଧ୍ୟ ସମସ୍ତଙ୍କୁ ସଚେତନ କରାଯିବ। ଏଥିପାଇଁ ଦୁଇଟି ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସମ୍ ହସ୍ପିଟାଲରେ। ଏହାପରେ ଅଛି କିମ୍ସ ହସ୍ପିଟାଲକୁ ମଧ୍ୟ, କିମ୍ସ କୋଭିଡ କେୟାର ହସ୍ପିଟାଲକୁ ମଧ୍ୟ ଯିବେ। ତାପରେ ସେମାନେ ଯିବେ ଅଶ୍ୱିନୀ କେୟାର ହସ୍ପିଟାଲକୁ। ତ ଆଜି ପ୍ରଥମ ପର୍ଯ୍ୟାୟରେ ତିନୋଟି ଯେଉଁ ଭୁବନେଶ୍ୱରର ତିନୋଟି ପ୍ରମୁଖ କୋଭିଡ ହସ୍ପିଟାଲ ଅଛି, ସେଇ ତିନୋଟି କୋଭିଡ ହସ୍ପିଟାଲରେ ଏ ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଯାଞ୍ଚ କରାଯିବ, କର୍ମଚାରୀମାନଙ୍କୁ ସଚେତନ କରାଯିବ ଏବଂ ସେମାନଙ୍କର ମଧ୍ୟ କାର୍ଯ୍ୟ ଦକ୍ଷତା, ଯେଉଁ କୌଶଳ ଅଛି ଅଗ୍ନିକୁ ନିୟତ କରିବା ପାଇଁ, ସେ ସବୁ ବିଷୟରେ ମଧ୍ୟ ଆଜି ଯାଞ୍ଚ କରାଯିବ ଏବଂ
ନିହାତି ସେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଆଲୋଚନା କରିଥିଲେ ଶକ୍ତିଧରଙ୍କ ସହିତ ଏବଂ ଆପଣ ସିଧା ସେ ଚିତ୍ର ମଧ୍ୟ ଦେଖୁଥିଲେ କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଯେଉଁ ପ୍ରମୁଖ କୋଭିଡ ହସ୍ପିଟାଲ ଅଛି ତିନୋଟି, ଆଜି ସେଇ ତିନୋଟି ସ୍ଥାନରେ, ସେଇ ତିନୋଟି ହସ୍ପିଟାଲରେ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଉଛି ବା ଟ୍ରେନିଂ ଦିଆଯାଉଛି।